ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଗୋଟେ ନୂଆ ସକାଳରେ ନୂଆ ବ୍ଲଗ୍ ଲାଗି ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ବ୍ଲଗ୍ଟା ବାରିଆଡ଼ୁ ଆରମ୍ଭ କଲି ଆଉ ବେଶ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ଏନ୍ତା ଲାଗି ରହିଥାଉ। ଯେନ୍ ମାସ ଏତେ ସାରା ଭଲ ପାଇବାର ଦେଉଛନ୍, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ତ ପୁରା ହୃଦୟରୁ ଧନ୍ୟବାଦ। ଆଉ ସେୟାର ଟିକେ ଟିକେ କରୁଥୁନ୍, ତାକି ଅଲଗା ମାନଙ୍କର ନିକେ ମୋର ଭିଡ଼ିଓ ପହଞ୍ଚିଯିବା। ଆଉ ହଁ, ଯଦି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ ଟିକେ କରିଦେବେ ଗଲା ବେଲେ ସୋର୍ କରିକିରି, ଆଉ ବେଲ୍ ଆଇକନ୍କେ ବି ଦାବି ଦେଇଥିବେ, ତାକି ମୁଇଁ ଯେନ୍ତା ଭିଡ଼ିଓ ଛାଡ଼ମି ଆପଣମାନଙ୍କର ନିକେ ପହଞ୍ଚିଯିବା। ଆଉ ସେୟାର କରବାର ମତଲବ ଇଟା ହେଲା, ଆପଣମାନଙ୍କ ଥ୍ରୁରୁ ଆହୁରି ବଡ଼ମାନଙ୍କର ଆଶୀର୍ବାଦ ଆଉ ସାଙ୍ଗମାନଙ୍କର ଭଲ ପାଇବାର ବି ମୋତେ ମିଳିଯାଉଥିବା। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ଗାଧେଇ ଆଇଲା ବେଲେ ନିକେଁ ଗଛେ ପତ୍ରେ ପାଏନ୍ ପୁନା ଟିକେ ଦେସି, ତେହେରୁ ଆଉ ଫୁର୍ସତ ନାଇଁ ମିଲେନ। ଆଉ ଆଜି ତ ଟିକେ ବିଜି ରହିମି ଯେନ୍ତା କଲେ ହେଲେ, କାଁ ହେଲେ କି ବହୁତ ଦିନ ପରେ ଦେଖୁନ୍ ସଲା ବୁଢ଼ୀ ଆମର SR film ପ୍ରଡକ୍ସନ୍ରେ ସଲା ବୁଢ଼ୀ ଦେଇ ସାରିଲା ପରେ ଏନ୍ତା ପୁରା ଖରାରେ ନେଇକେଁ ତାଙ୍କର ଦିହି ପାହା। ତାରପରେ ଅଲଗା ଅଲଗା ପ୍ରଡକ୍ସନ୍ର ମୁଇଁ ଧରି ଦେଇଥିଲି ସୁଟିଂ ମାନେ, ତ ସେନ୍କେ ଯାଇ ଆସିକରି ପଛେ କରି ହେଇଯାଉଥିଲା, ନିଜରଟା କରି ନାଇଁ ହଉତି। ତ ଭାବଲୁ କି ଆଜି ହିଁ ସୁଟିଂ ଆରମ୍ଭ କର୍ମା SR film ପ୍ରଡକ୍ସନ୍ରେ। ବହୁତ ଜଲ୍ଦି ଆପଣମାନେ ଗୋଟେ ନ୍ୟୁ ସର୍ଟ ଫିଲ୍ମ ଦେଖବାର୍କେ ପାଇବେ। ତ ଆଜି ସୁଟିଂ ଆରମ୍ଭ ହେବା। ତ ମୁଇଁ ଜଲ୍ଦି ଜଲ୍ଦି ଫେର୍ ବାବୁକେ ହାଚିନି ବଟାମି। ଦେଖୁନ୍, ଏଇଟା ଟାଇମ୍ ହେଇଗଲାନ ପାଖାପାଖି 8, ହଁ, ପାଖାପାଖି 8 ହେଲାନ। ତ ବାବୁକେ ବଟାମା, ରନ୍ଧା ବଢ଼ା ଇ ସେ ସବୁ କାମ ଦାମ ନିପଟେଇ କରି ବାହାରି ପଡ଼ମା ଖାଇ ପିଇ କରି ସୁଟିଂ ଲାଗି। ସେ ଭିତରେ ଯାହା ବି ହେବା ନିଶ୍ଚିତ ଭାବେ ସେୟାର କରମି। ଟିକେ ମୋର୍ ସାଙ୍ଗେ ଚିଡ଼ିକିରି ଥାଉନ୍। ରନ୍ଧା ଘରକେ ପଲେଇ ଆସିଲା, ଜଲ୍ଦି ଜଲ୍ଦି ଯାଉଁ। ବାବୁ ଆଜ କାଣା କହିছে ନେବା ଜିନିଛନ୍। ଛୁଆମାନଙ୍କର କଥା କାଣା ପରେ କହିଲି। ଭାତ କେଡ଼େ ସୁନ୍ଦର ଭାତ ମୁଠେ ନଉଥିଲା, ମତେ ବି ଶାନ୍ତି ଲାଗୁଥିଲା। ହଁ, ଭାତ ମୁଠେ ଖାଉଛି, ଚେଁ ହଉ କି ଗରମ ହଉ, ଯେନ୍ତା କରି ହଉ ବାକି ଲାଗେ। ବାକି ନାଇଁ, ଏମାନଙ୍କର ଛୁଆମାନଙ୍କର ମତି ଗତି କେନ୍ସିରେ ପାଇ ନା ପାର। ତ କାଲି ସେ କହିଲା ମତେ, କାଣା କହିଦେଉଛେ, ଦେଖେଇ ଦଉଛେ କାଣା ନେଇକି ଯିବା। ଆଉ ମୁଇଁ ଏଇଟା ଦୁକାନ ଧରିକିରି ବଇଛେ ରେ ବୁଆ। ମତେ କହିଲା ଚୁଡ଼ା ଆନବ, ଚୁଡ଼ା ଭାଜିଦେବ। ତ ମେସିଙ୍ଗା ପତ୍ର ଦେଇକିରି ଚୁଡ଼ା ଯେନ୍ତା ଭାଜସି, ନୁନ୍ ଟିକେ ମିର୍ଚା ଟିକେ ଦେଇଦେମି, ହଳଦୀ ଟିକେ, ଆଉ ଏଇଟା ପତଲା ଚୁଡ଼ା। ତ ଏଇଟା ଘିନି ଆଣିଛେ। ଆଉ ବେଲା କି ବ୍ରେଡ଼୍କେ ଯେନ୍ ଘିଅ ଦେଇକିନା ସେଙ୍କି ଦେସ ଟୋଷ୍ଟ ଲେଖେନ୍, ହେନ୍ତାକି ସେଙ୍କିଦେବ। ତ ତାର୍ ଲାଗି ଏଇଟା ଫିଲହାଲ ଆଜି ଚୁଡ଼ା ଭଜା ଆଉ ବ୍ରେଡ଼୍ ଭଜା। ଭଜା ନାଇଁ କହେବ କେ ହେଟା। ଆଉ ଯେନ୍ତା ଟୋଷ୍ଟ ପୁରା କଡ଼ମଡ଼ ହେସି ହେତ୍କି ନାଇଁ ହେଲେ ବି ଇଟା କିନ୍ତୁ ତାକେ କହିଲି ମୁଇଁ, ଗରମ ଗରମ ଘିରେ ଦେଇ ଦେଇକିରି ଏନ୍ତା ତାୱାରେ ସେକି ଦଉଥିଲେ ନା ଭଲ୍ ଲାଗ୍ସି। ବାକି ହେ ପରେ 1:30 ବଜେ ଖାଇବା ଯେ ଭଲ୍ ଲାଗ୍ବା। ଖଉଆ ସେ କହିଛେ ବେଲେ କରି କୁରା ଦେଇଦଉଁ। ଇଆଡ଼େ ଚାଉଳ ଲଗେଇଦେଲି, ଆଉ ଇଆଡ଼େ ଦେଖୁନ୍ ବସେଇଦେଲି ନ ଚୁଡ଼ା ଭଜା। ପହେଲା ମୁଇଁ ଦେଇଦୁଆ ଦେସି, ତାରପରେ ଆମକୁ ସୁବିଧା ହେବା ଭିଡ଼ିଓ ବନାବାର ଲାଗି, ହେନି ନହେଲେ ଏଇଟା ଅବସ୍ଥା ଢିଲା ହେଇଯିବା ଆମର ଚୁଡ଼ା ଭଜାରେ। ତେଲରେ ପୁରା ଚୁଡ଼ାକେ ନାଇଁ ଛାଣିଲେ ବି ତେଲ କମ୍ ଦେଇକିନା ଯେନ୍ତା ଦେଇଥିଲି, ଏନ୍ତା ମେସିଙ୍ଗା ପତର, ହଳଦୀ, ନୁନ୍, ମିର୍ଚା ଯେନ୍ତା ଦେଇକିନା ପୁରା ନେଇକେ ଜିରା ପରଝିବେ ବେଲେ ବି ଭଲ୍ ହେଲା। ହିଙ୍ଗୁ ଟିକେ ଦେଇଦେଲେ ବି ଭଲ୍। ହିଙ୍ଗୁ ଟିକେ ରଖିଛେଁ, ଟିକେ କରି ସାମାନ୍ୟ ଦେମି। ତ ଏନ୍ତା କରିକିରି ଭାଜିଦେବେ ବେଲେ ନିକେ ପୁରା ଭଲ୍ ଭଲ୍ କରି ଟିକେ କୁରମୁରୁ କରି ଯେନ୍ତା ବି ଏଇଟା ଆଜି ଦେଇଛେଁ ବୋଲିକରି ନାଇଁ ହେବାର୍ ତାଲି, ପୁରା ହେଇସାରିଲା ପରେ ପୁରା ଏକଦମ୍ କୁରମୁର କୁରମୁର ହେଇଯିବା। ତ ହେନ୍ତା କରି ଭାଜବେ ବେଲେ ଭଲ୍ ଭଲ୍ ଲାଗ୍ସି। ଆଉ ଯଦି ଘରେ ଆଭେଲେବୁଲ୍ ଅଛି ବେଲେ ମିକ୍ସଚର୍ କି ଗାଣ୍ଠିଆ ଯେନ୍ଟା ଟିକେ କି ମୁଗଫଲି ଟିକେ ଝିଣ୍ଟି ଦେଲେ ବି ଭଲ୍ ଲାଗ୍ସି। ତ ପ୍ରାୟ ମୁଇଁ ଏନ୍ତା ବି ଆଗ କରୁଥିଲି। ତ ବାବୁର ମନେ ପଡ଼ିଗଲା ହଠାତ୍ ପରଦିନ କି ଅପରଦିନ, ମା ଆଉ ଚୁଡ଼ା ନାଇଁ ଆନବାର୍ ବହୁତ ଦିନ, ଚୁଡ଼ା ଆଣିଦେବ ଆଉ କରିଦେବ ବେଲା। ଯେ ଠିକ୍ କଥା, ଘରେ ଥିଲା ବେଲେ ସିନା ଏନ୍ତା ଭାଜି ଦେ ଖାଇମି ବେଲେ ହଁ ବଲବ। ଇଟା ପରେ ଧରିକି ଯିବା ଯେ ଲଞ୍ଚ କରବା ଚୁଡ଼ା ଭଜା ସାଙ୍ଗେ ପାଉଁରୁଟି ଭଜା, ଆଉ କାଁ ବଲମି କହ। କେନ୍ତା ବଢ଼ିଆ ହେଇଛି ମୋର୍ ଚୁଡ଼ା। ପହେଲା ଏଟା କହିଲି ପରେ ମାନେ ଗୁଟେ ଆଡ଼େ ଧରିଥିବ, ଗୁଟେ ଆଡ଼େ ବେଲେ ଭଲ୍ ନାଇଁ ହୁଏ କି ନି, ଗୁଟେ ଆଡ଼େ ଯେନ୍ କ୍ୟାମେରା ଧରିକିରି କରମି ବେଲେ କେନ୍ତି ଘାଣ୍ଟମି କହ। ବେଲେ ହେଥିର୍ ବୋଲି ପହେଲା ଚୁଡ଼ାକେ ଦେଇଦେଲି। ଆଉ ଆପଣମାନଙ୍କୁ ଦେଖୁନ୍ ଦେଖଉଛେଁ, ଇହାଦେ ନା ସବୁଆଡ଼େ ଦେଖୁନ୍ ହଳଦୀ ଲାଗିଗଲା ନା, ମସ୍ତ ହେଇଯିବା। ବାବୁ ବାଦାମ ନାଇଁ ଖାଏ, ନାହେଲେ ବାଦାମ ଭାଜିକି ଯେନ୍ ରଖିଥିଲି ପରଦିନ କି ଅପରଦିନ ଭାଜିଥିଲି, ଏମାନେ ମୁଠି ମୁଠି ଚାବୁଥିସନ୍।
ଭୁଜାରେ ଦେସି, ସାଧା ଖାଏସନ୍, ଭାତେ ଖାଏସନ୍, ନାଇଁ କହନ। ହେ ମୁଟେ ବି ବାଦାମ ଇଥି ନାଇଁ ଖାଏ। ତ କେନ୍ତେ କି ଦେମି ହେଲେ କହ? ବରଂ ଗୁଟେ କାମ କରମି, ଏଥି ଗାଣ୍ଠିଆ ଗୁଣ୍ଠି ଟିକେ ଦେଇଦେମା, ମେନକି ଗାଣ୍ଠିଆ ଏନ୍ତାଟା ଟିକେ ଦେଇଦେମା। ତ ଦେଖ, ଚୁଡ଼ା ଭଜା ହେଇଗଲା କି ତଲକେ ଏଇଟା ଉତରେଇ ଆନଲି। ଆଉ ସିଆଡ଼େ ତାୱା ବସେଇଦେଲିନ ବ୍ରେଡ଼୍ ସେକମା ବୋଲିକରି। କିନ୍ତୁ ଏଠି ଏନ୍ତା ଗାଣ୍ଠିଆ ଟିକେ ପକେଇଦେସି। ବାଦାମ ବି ଅଛି, କାଁ କର୍ମା, ସେ ତ ଖାଏନି ବୁଆ। ତ ବେଶ, ଚୁଡ଼ା ଭଜା ରେଡ଼ି। ଦେଶୀ ମିକ୍ସଚର୍ କହ ତ ରେଡ଼ି ହେଇଗଲା। ଚାଲ, ଏଇଟା ଥଣ୍ଡା ହଉଥାଉ, ଆମେ ବ୍ରେଡ଼୍ ସେକିଦମା। ଆଉ ନାଇଁ ଭାଜେନ ବୋଇଲି, ତେଲ୍ ଥି ଭଲକେ ଟିକେ କଷମସା କରି ଭାଜିଦେମି କହିଲି। ଆଉ ଇଆଡ଼େ ଦେଖୁନ୍, ତେଲ୍ ଟିକେ ଦେଇଦେଲି ଆଉ ଏଇଟା ଦେଇଦେଇଛେ। ତ ତା ଭିତରେ ଟିକେ ଦେଇଦେମି ତେଲ। ପ୍ରେସ୍ କରିଦେମା ବେଲେ। ଓହୋ, ତ ଦେଖୁନ୍, ଉଲ୍ଟେଇ ଦେଲି ଆଉ ଭଲକେ ଦେଖୁନ୍, ଆବାଜ ଶୁଣୁନ୍ କେନ୍ତା ବଢ଼ିଆ। ତ ପୁରା ଏକଦମ ଏଇଟା ବି ବଢ଼ିଆ ହେସି ତ, କିନ୍ତୁ ଗରମ ଗରମ କହୁଛେ। ଆଉ ଘିଅ ଦେଲେ ବି ଭଲ୍ ହେସି, ତେଲ ଦେଲେ ବି ହେସି। ତ ମୁଇଁ ଆଜି ଭାବିଲି କି ତ ତେଲ ଦେଇଦେସି। ଆଉ ଯଦି ଏନ୍ତା ଏନ୍ତା ଟିକେ କରିଦେବେ କିନି, ଆଉ ଟିକେ ଭଲ୍ କରି ସାଙ୍ଗେ ସାଙ୍ଗେ କୁରୁମୁରୁ ହେସି। ତ ଘରେ ମୁଇଁ ଏନ୍ତେ କରି ବନେଇ ଦେସି ବାବୁ ଲାଗି ଟୋଷ୍ଟ। ତ ତାର ତ ରେଡ଼ି ହେଇଗଲାନ, ଦେଖୁନ୍, ଟୋଷ୍ଟ ସାଙ୍ଗେ ଆମର ଚୁଡ଼ା ଭଜା। ଇଆଡ଼େ ଫେର୍ ବସେଇ ଦେଇଛେଁ ଭାତ। ବାପାଙ୍କୁ ଏଇ ତାଙ୍କୁ ଜଳଖିଆ ଦେଇଦେମା, ତାରପରେ ପୂଜା କରିଯିମା। ସକାଳୁ ସକାଳୁ ଖାଲି ମୋର୍ ବୋଲିକରି ନାଇଁ, ସବୁ ଲେଡ଼ିଜ୍ ମାନଙ୍କର ଏନ୍ତା ହରବରିଆ କାମ। ସେଥିର୍ ଭିତରେ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇ ହେଇ ଦୁଃଖ ଗୁହାରି ଗୁହାରି କାମଟା ନିପଟେଇ ଦେସି। ବହୁତ କଷ୍ଟ ଫ୍ରେଣ୍ଡ, ଯେନ୍ମାନେ କରୁଛନ୍ ସେମାନେ ହିଁ ଜାନବେ। ବହୁତ କଷ୍ଟ, ଘରର ସବୁ କଥା ମ୍ୟାନେଜ୍ କରିବେ, ସବୁ ଜିନିଷ ସେଠି ମାର୍କେଟିଂ ଥିସି, ସେଠି ସବୁ ଥିସି। ହଁ, ମନକେ ଟିକେ ଖୁସ୍ କରିକିରି ଏନ୍ଜୟ କଲା ଲେଖେନ୍ ସବୁ କାମ ଯଦି କରବି ହସି ହସି, ତ ଦୁଃଖଟା ଅଧେ ପଲେଇ ଯାଏସି। ନହେଲେ ହେନ୍ତା ନୁହେଁସି, କାହାର ଜୀବନରେ ଦୁଃଖ ନାଇଁନ କହ? ହଁ, ସୁଖ ଟିକେ କମ୍ ଥିସି, ଦୁଃଖ ଟିକେ ଜହ ଥିସି କାହାର, ତ କାହାର ଟିକେ ଦୁଃଖ କମ୍ ଥିସି, ସୁଖ ବେଶୀ ଥିସି। କିନ୍ତୁ ଦୁଇଟା ଭାଇ ଭାଇ ଆନ୍ ନିଶ୍ଚିତ ଭାବେ। ଏନ୍ତା କଥା। ମହାପ୍ରଭୁ ଯାହାକେ ଯେନ୍ଟା ଯେନ୍ଥିର୍ ଲାଗି ପଠେଇଛନ୍, ସେଟା ନିଶ୍ଚିତ ଭାବେ କର୍ମା। ଆଉ ଟାଡ଼ି ଭିଡ଼ି ହେମା, ହଁ ସେ ଇଟା କରୁଛେ, ମୁଇଁ ଏନ୍ତା ବଡ଼େ ନୁହେଁସି। ମହାପ୍ରଭୁ କିଛି ଲୋକଙ୍କ ଲାଗି, ସମସ୍ତଙ୍କ ଲାଗି କିଛି ନା କିଛି ଭାବିକରି ପଠେଇଛନ୍, ଏନି ତ ସେଟା କର୍ମା, କରି କରି ଯାଉଛୁ। ବିଧିର ବିଧାନ ଯେନ୍ଟା ଲେଖା ହେଇଛେ, ଯେନ୍ଟା ଯେତେବେଲେ ଯାହା ହେବାର୍ କଥା ହେଇ ହେଇ ଯାଉଛେ। କଥା ହେଇ ହେଇ ମୋର୍ ଟୋଷ୍ଟ ବି ଭାଜି ହେଇଯାଉଛେ। କେଡ଼େ ସୁନ୍ଦର ପୁରା କୁରମୁରୁ ହେଇଗଲାନ ଦେଖୁନ୍, ମସ୍ତ।
ଛୋଟା 12 ପରେ ଯେନ୍ତା ଅଛେ କେତେ ଦେଖ। ହୁଁ।
ଟିକେ।
ସେ ଏଇଟା ଲଗେଇଦେମା। କଇଁଚି ଟିକେ ଆଣିଲ, ସାଇଜ୍ କରି।
ନିଅ।
ତ ଭାଜି ଶାଗ୍, ଭାଜି ଶାଗ୍ ବୋଲସି, ନହେଲେ ଖଡ଼ା ଶାଗ୍ ବୋଲୁନ୍ କି ଭାଜି ଶାଗ୍ ବୋଲୁନ୍, ଆମର୍ ବାରିଟା ଯେନ୍ ମୁଠେ ମୁଇଁ ଏଟା ତୁଳଲି ଆଉ ଆମର୍ ସେ ସାମ୍ନା ଘର ନାନୀକେ ଡାକଲି, ସେ ବି ମୁଠେ ନେଲେ। ଆଉ ଇ ଶାଗ୍ ସତେ ଭଲ୍ ଲାଗ୍ସି, ଯାହାକେ ଭଲ୍ ଲାଗ୍ସି ଶାଗ୍ ହେ କି ନି। ତ ଏଇଟା ଶାଗ୍କେ ଆଜି ଅଲଗା ଟାଇପ୍ର କରୁଛେଁ। ସିଝେଇ ଦେଇଥିଲି ପହେଲା, ସେତେବେଲେ ଟାଇମ୍ ନାଇଁ ହେଲା ପୁରା ବୁଲି କାଟବାର୍ ଲାଗି, ଅଲଗା କାମରେ ବିଜି ଥିଲି। ତ ଶାଗ୍କେ ଧୁଇକିରି ଦେଇ ଦେଇଥିଲି ଆଉ ପିଆଜ ଟିକେ ପରଝି ଦେଲି। ତ ତାଙ୍କର ଶାଗ ବି ରେଡ଼ି ହେଇଗଲା। ଇଆଡ଼େ ଗୁରସ୍ ବସେଇଥିଲି, ତ ଏଇଟା ବି କେଡ଼େ ସୁନ୍ଦର ସିଝି ଯାଇଛେ ଦେଖୁନ୍। ଶାଗକେ ଉଲ୍ଟି ଦେମି ଆଉ ତରକାରୀ ବସାମି। ତରକାରୀ ବେଲେ ଝୁନଗା ବାହାର କରିଛେ, ଝୁନଗା ଆଉ ଆଲୁକେ କାଟିକିନା ବାଫେ ସିଝେଇ ଦେମି। ଆଉ ତାରପରେ ହେନ୍ତା ପିଆଜ ଆଉ ଗୁଣ୍ଡ ମସଲା ଟିକେ, ମିର୍ଚା ଗୁଣ୍ଡ ଟିକେ ଦେଇକିନା କଷଲା ଲେଖେନ୍ କରିଦେମା। ତ ଝୁନଗା ବାହାର କରିଛେ, ଶାଗ ବି ହେଇଗଲାନ। ହେନ୍ତା ଭାବଲି ଆଉ ଇତିକିନି ପହେଲା ଶାଗ ଖଡ଼ି ଦେଇସି କହିଲି, ନହେଲେ ଗରମ ଗରମ ଶାଗ ଭଲ ଲାଗ୍ସି କି ନି? ଆଜି ବଡ଼ି ବୁଡ଼ା କିଛି ନାଇଁ ଦେଇ। ପାଗର୍ ଲାଗି କି କେଁଥି ଲାଗି ଭଗବାନକୁ ଜଣା ରେ ବୁଆ, ମୋର୍ ମୁଡ୍ ଏନ୍ତା ତୁଳେ ବିନ୍ଧୁଛେ, ଗୁଡ଼ ହାତ ନି କହନ। ମୁଡ୍ ମୋର୍ ଜୀବନ ଖାଇ ଦଉଛେ। ଆଉ ମୁଣ୍ଡ ବିନ୍ଧାର୍ ଲାଗି ଇ ପର୍ସନ୍ ମାନେ ବି ମତେ ପୁରା ରାଉଁ ରାଉଁ କରୁଛେ। ଚାଲୁନ୍, ମୁଇଁ ଲାଇନ୍ ଟିକେ ଦେସି, ମତେ ଅନ୍ଧାର ଅନ୍ଧାର ଲାଗୁଥିସି ନ। ହେଇ ସାରିଲା କି ଇଟା ଦେଖୁନ୍, ଝୁନଗା ଆଲୁକେ କାଟି ଦେଇଛେଁ ଆଉ ସିଝେଇ ଦେଇଛେଁ। ତ ହେଇଗଲାନ। ଯ ଇଟାକେ ଉଲି ଟିକେ ଏନ୍ତା କାଟିଦେମା ଆଉ ଭଲ୍ କରି କଷଲା ଲେଖେନ୍, ଗୁଣ୍ଡ ମସଲା ଲେଖେନ୍, ଭାଜଲା ଲେଖେନ୍ କରିଦେମା। ଏନ୍ତା କଲେ ବି ଭଲ୍ ଲାଗ୍ସି। ତ ମୁଇଁ ଏଥି ଏନ୍ତା ଇ ପ୍ରୋସିଜର୍ରେ ଯଦି ମୁଇଁ ଝୁନଗା ଆଲୁକେ କର୍ମି ନା, ତ ଟିକେ ବାଫେ ବାଧ୍ୟ ସିଝାସି। ଆଜି କେନ୍ତେଇ କରି କାମ୍ ସାର୍ମି ବାଗିର୍ ଲାଗୁଛେ। 12:10 ହେଇଛେ, କରେକ୍ଟ ଟାଇମ୍। ବେଲେ ମୁଇଁ ଭାବୁଛେଁ କି 12:30 ହେଲେ କି ଖାଇବା ପିଇବାକେ ଦେଇଦେଲେ ଟିକେ 5 ମିନିଟ୍ ଖାଉନ୍, ଫେର୍ ବାହାରିଲେ ଭଲ୍ ଲାଗ୍ସି କେଁ କହୁନ୍। ତ ରେଡ଼ି ହେଇକିନା ଆମେ 2-2:30 ବଜେ ତକ୍ ବାହାରି ପଡ଼ଲେ ଠିକ୍ ହେବା। ପାଗ ଟିକେ ଭଲ୍ କରିଛେ। ତ କେନ୍ତି କରି ଆଜି ଆଉ କାଲିଟା ସୁଟିଂ ସରିଯାତା ବେଲେ ଭଲ୍ ହେତା। ଆପଣମାନଙ୍କର ଭଲ୍ ପାଇବାର, ଆପଣମାନଙ୍କର ଆଶୀର୍ବାଦ ଥାଉ ଏନ୍ତା। ବହୁତ ଦିନ ପରେ ଦେଖୁନ୍, ସଲାବୁଡ଼ି ପରେ ନାଇଁ ଯାଇଥି। ତ ଏଥର ବି ବହୁତ ସୁନ୍ଦର ଗୋଟେ ଫ୍ୟାମିଲି ଡ୍ରାମା ଫିଲ୍ମଟେ ଆପଣମାନେ, ସର୍ଟ ଫିଲ୍ମଟେ ଦେଖବାର୍କେ ପାଇବେ। ନିଶ୍ଚିତ ଭାବେ ଆପଣମାନଙ୍କର ମନକେ ଛୁଇଁବା। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ରହିବା। ତ ଆଜି ଠାନୁ ତ ସୁଟିଂ ହଉଛେ, 2 ଦିନ ଧରିକରି ସୁଟିଂ, 2-3 ଦିନ ଲାଗ୍ବା। ବାକି ଆଜି ଆଉ କାଲି ସରିଲେ ଫେର୍ ଦିନଟେ କେବେ ଗୋଟେ ଦେଖମା, କାହିଁକି ବହୁତ ଜଲ୍ଦି ଏବେ ରଥଯାତ୍ରା ପଲେଇ ଆସିଲାନ, ତ ସମ୍ଭବ ନୁହେଁ ସେ। ଫିଲହାଲ ବହୁତ ଖୁସି ଲାଗୁଛେ। ଗୁରୁଜୀ ନମସ୍କାର ସବୁଆଡ଼େ ହାଉସଫୁଲ୍ ରହୁଛେ, କଣ୍ଟାବାଞ୍ଜି ଆଲିସାନରେ ବି ଲାଗିଛେ। ଆଉ ଶୁନବାର୍କେ ପାଇଲି ଯେ ସେନୁ ପୁରା ମାନେ ଗୋଟେ ହପ୍ତା ଲାଗ୍ବା ଆଲିସାନରେ ଗୁରୁଜୀ ନମସ୍କାର। ଆଉ ଭୁବନେଶ୍ୱରରେ ଚାରିଟା ଟକିଜରେ ଲାଗିଛେ, ଆଉ ମାସେ ଲାଗ୍ବା ଭୁବନେଶ୍ୱରରେ। ବଲାଙ୍ଗୀରରେ ବି ଆଜି 11 ବଜେନ ଲାଗ୍ବା ବୋଲିକରି କହୁଥିଲେ, କାଣା କେନ୍ତା ହଉଛେ। ବହୁତ ଖୁସି ଲାଗୁଛେ ଫ୍ରେଣ୍ଡସ୍, ଆପଣମାନେ ଭଲ ପାଇବାର ଦଉନ୍, ଦେଖୁନ୍ କେନ୍ତା ହେଇଛେ କାଣା, ନିଶ୍ଚିତ ଭାବେ କହିବେ। ତ ହଁ, ଆଜି ଆଉ ଗୋଟେ ବି କଥା, ଆଜିର ଦିନେ, ଆଜି ବୋଧେ 3 ବଜେ ଆପଣମାନେ ଦେଖିଛନ୍ ନା, ଆମର ମୁଇଁ ଆଗରୁ ଛାଡ଼ିଥିଲି, ବୋଲେ ଭିଡ଼ିଓ ଛାଡ଼ିଥିଲି, ଆମର ନିଘା ଫିଲ୍ମ ସୁଟିଂ ଚାଲିଛେ ବୋଲିକିରି, ସନ୍ଥ ଫିଲ୍ମ ସୁଟିଂ ଚାଲିଛେ ବୋଲିକିରି, ସନ୍ଥର ଲାଗି ଆମେ ଖଲିଆପାଲି ଯାଇଥିଲୁ, ଆପଣମାନେ ଦେଖିଛନ୍, କିନ୍ତୁ ଫିଲ୍ମ ନାଇଁ ଦେଖିପାରି। ଏଥିଲାଗି କି ଫିଲ୍ମ ମାନେ ଏୱାର୍ଡ଼ ଲାଗି ପଠା ହେଇଥିଲା, ଆଉ ଯେନ୍ଟାକି ନିଘା ସର୍ଟ ଫିଲ୍ମ ଏୱାର୍ଡ଼ ଜିତି ସାରିଛେ। ଆଉ ଜିତି ସାରିଛେ ବୋଲେ ନିଘାଟା ଆଜି ଭୁବନେଶ୍ୱର ଜୟଦେବ ଭବନରେ ଏୱାର୍ଡ଼ ନେବା ଆମର ନିଘା ଫିଲ୍ମ। ତ ଆମର ସମସ୍ତେ ପ୍ରଡ୍ୟୁସର, ତାରପରେ କ୍ୟାମେରାମ୍ୟାନ୍, DOP ବାଲେ, ତାପରେ ଆମର ଗ୍ରୁପ୍ର ବି ବହୁତ ଲୋକ ଯାଇଛନ୍। ଆଉ ଗୋଟେ ଫିଲ୍ମ ଯେନ୍ଟାକି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍, ଖଲିଆପାଲିରେ ମୁଇଁ ଦେଖିଥିଲି, ତ ନିଶ୍ଚିତ ଭାବେ ବହୁତ ଭଲ ଲାଗ୍ବା। ଆଉ ସେଟା ବି ନେଇକେ ଏୱାର୍ଡ଼ ଜିତିଛି, ତ ବହୁତ ଭଲ ଲାଗ୍ବା। ଆଜି ତ ଆମର ଏନୁ ଯେନ୍ ଗ୍ରୁପ୍ ଯାଇଛନ୍, ବହୁତ ମଜା ଲାଗୁଥିବା।
କାହେଲେ କି ଜୟଦେବ ଭବନରେ ଆଜି ଯୁଡ଼େ ଫିଲ୍ମ ଆମର ଆୱାର୍ଡ଼ ଜିତବା, ନିଘା ସର୍ଟ ଫିଲ୍ମ ଆଉ ସନ୍ଥ ଫିଲ୍ମ, ସନ୍ଥ ଭୀମ ଭୋଇଙ୍କର ଉପରେ ଯେନ୍ ଫିଲ୍ମଟା କରୁଛୁଁ, ତ ଦୁଇଥିରେ ମୁଇଁ ଅଭିନୟ କରିଛେ। ତ ବହୁତ ଖୁସି ଲାଗୁଛେ ଫ୍ରେଣ୍ଡସ୍ ଆଜି ଦିନଟା। ଆଉ ଆଜି ସକାଳେ ଯେନ୍ତା ପୁରା ମାନେ ଏଇ ଗୁରୁଜୀ ନମସ୍କାର କଥା ହେଲି ଆମର ପ୍ରଡ୍ୟୁସର ଯିଏ ତାଙ୍କର ସାଙ୍ଗେ, ସଂକେତ ତ୍ରିପାଠୀ, ତାଙ୍କର ମା, ବେଲେ ତାଙ୍କର ମା ସାଙ୍ଗେ ଟିକେ କଥାବାର୍ତ୍ତା ହଉଥିଲି। ବେଲେ ସେମାନେ ଭୁବନେଶ୍ୱର ଅଛନ୍, ତ କେନ୍ତା କାଣା ସବୁ କଣ୍ଡିସନ୍ ସବୁ ଟିକେ ପଚରା ଉଚରା କରୁଥିଲି, କେନ୍ତା ଚାଲିଛି ଫିଲ୍ମ ମାନେ। ତ ବହୁତ ଖୁସି ଲାଗଲା, ବହୁତ ଖୁସି ଲାଗଲା, ବଢ଼ିଆ ଚାଲିଛେ। ଏନ୍ତା ଆପଣମାନଙ୍କର ଭଲ ପାଇବାର ଥାଉ, ଆପଣମାନେ ସବୁଆଡ଼େ ମେସେଜଟା ପୁରା ଦେଇଦଉନ୍ ଯେ ଗୁରୁଜୀ ନମସ୍କାର ମିସ୍ ନାଇଁ କରିବେ। ଆଉ ମୁଇଁ ତ ନାଇଁ ଦେଖିଯିବାର ତାଲି, କିନ୍ତୁ ଶୁଣୁଛେଁ, ଯାହା ଶୁଣବାର୍କେ ମିଲୁଛେ, ଗୁରୁ ଆଉ ଶିଷ୍ୟଙ୍କର ଭିତରେ ଯେନ୍ ଗୁଟେ ବହୁତ ସୁନ୍ଦର ସମ୍ପର୍କ, ଆମେ ଖାଲି ସେ ଷ୍ଟୋରି ଶୁଣିଥିଲୁ ସିନା, ବାକି କିନି ବହୁତ ବହୁତ ବଢ଼ିଆ ହେଇଛେ। ତ ଭଲ୍ ଲାଗ୍ବା ଆପଣମାନଙ୍କୁ ବି, ମିସ୍ ନାଇଁ କରିବେ ନିଶ୍ଚିତ ଭାବେ। ଆପଣମାନଙ୍କର ପାଖାପାଖି ହଲ୍ରେ ଯଦି ଲାଗୁଛେ ଗୁରୁଜୀ ନମସ୍କାର, ନିଶ୍ଚିତ ଭାବେ ଦେଖୁନ୍। ପୁରା 1, ଆଉ ଆମେ ଦୁଇ ଲୋକ ବାହାରି ପଡ଼ଲୁ ମନ୍ଦିରକେ ବି ଆଉ ପ୍ରସାଦ ଖାଇବି। ତ ଦାଦା ଫେର୍ ଫୋନ୍ କରିଥିଲେ, ତ ବାପାଙ୍କୁ ଖାଇବାର୍କେ ଦେଇଦେଲି କି ତରସର ଗଲୁ ବାହାରି। ଯାହା ହଉ, ପାଗଟା ଭଲ୍ କରିଛେ, ହେଥିରେ ଟିକେ ଭଲ୍ ଲାଗୁଛେ। ତ ଆମେ ଇଟା ପଲେଇ ଆସ୍ଲୁନ ଟିକରାପଡ଼ା, ଆଉ ମୋର୍ ପୁତୁରାଙ୍କର ଶାଶୁଘର ଇଟା, ମନ୍ଦିରଟା ହେନୁ ଏକା ଅଛେ। ଦେଖୁନ୍, ତଳ ଆଡ଼େ ସେମାନେ ରହୁଛନ୍ ଆଉ ଉପରେ ମନ୍ଦିର ଅଛେ। ତ୍ରିନେତ୍ରୋତ୍ସବ ଉପଲକ୍ଷେ ଯାହା ବି ହଉ ମହାପ୍ରଭୁଙ୍କର ଦର୍ଶନ ଟିକେ ବି କର୍ମା। ଚାଲ ମନ୍ଦିର ଭିତରକେ ଯିମା। ମନ୍ଦିରକେ ପଲେଇ ଆସିଲି କି ମତେ ଏନ୍ତା ଲାଗଲା ନାଇଁ କହନ, ବନେ ଦିନ ହେଇଗଲାନ ମହାପ୍ରଭୁଙ୍କର ସାଙ୍ଗେ ଆମେ ଭେଟ ଘାଟ ନାଇଁ ହେଇଥି, ବେଲେ ମହାପ୍ରଭୁ ଦର୍ଶନ ନାଇଁ କରିପାରତି। ବାକି ତାଙ୍କର ଡାକରା ଯେତେବେଳେ ପଲେଇ ଆସି ନିଶ୍ଚିତ ଭାବେ ତାଙ୍କର ଦର୍ଶନ ହେସି। ଚାଲୁନ୍ ସମସ୍ତେ ମିଶିକି ଦର୍ଶନ କର୍ମା ମହାପ୍ରଭୁଙ୍କୁ। ତ ଦେଖ, ମତେ ଯେନ୍ତା ଗହ ଗହ ଲାଗଲା ମହାପ୍ରଭୁକେ ଦେଖିକି, ଆପଣମାନଙ୍କୁ ବି ନିଶ୍ଚିତ ଭାବେ ଲାଗିଥିବା। କେନ୍ତା ଦିଶୁଛନ୍ ଖାଲି ଦେଖ। ତ ମୋର୍ ପୁତୁରା ଯେନ୍ ଶାଶୁ ଘର ବୋଲୁଛେଁ, ସେନ ତାଙ୍କର ମା ଘରେ ଏକା, ମୋର୍ ପୁତୁରା ବୋହୂ ତାଙ୍କର ଘରେ ଏକା ମନ୍ଦିର ଅଛେ। ତ ଏଟା ନେତ୍ରୋତ୍ସବ ଲାଗି ଦେଖୁନ୍, ପୁରା ଏମାନେ ରେଡ଼ି ହେଇଗଲେନ ପୂଜା ପାଠ ଲାଗି। ତ ମହାପ୍ରଭୁଙ୍କ ଦର୍ଶନ କଲା, ଚାଲ ଯିମା ଘରକେ। ତ ଦେଖୁନ୍, ଘଣ୍ଟ ଶଙ୍ଖ ବଜେଇକରି ସେନୁ ଆନଲେ ଆଉ ଉପରେ ହେଟା ମନ୍ଦିର ଉପରେ ନେତ ବନ୍ଧା ହଉଛେ। ତ ଯାହା ବି ହଉ, ଠିକ୍ ଟାଇମ୍କେ ପୁରା ପହଞ୍ଚିଲା। ଆମେ ନେତ୍ରୋତ୍ସବ ଲାଗି ଆସିଛୁଁ, ତ ନେତ ବନ୍ଧା ହେବାଟା ଯଦି ନାଇଁ ଦେଖମା ବେଲେ କେନ୍ତେ କରି ହେଲେ ଭଲ୍ ଲାଗ୍ବା? ମହାପ୍ରଭୁ ତ ସେ ହିସାବରେ ଡାକିଛନ୍, ନାଇଁ ହେଲେ କେନ୍ସି ବଛରେ ନାଇଁ ପହଞ୍ଚୁଛେ, ଏଥର କେନ୍ତା ପହଞ୍ଚି ପାରଲା କହ ତ? ଦେଖୁନ୍, ଆମର୍ ନାନୀ ମାନେ ବି ଆସିଛନ୍। ଏନ୍ତା ଯଦି ଅକାଲେ ସକାଲେ କେନ୍ସି ବି ପ୍ରୋଗ୍ରାମ୍ ହଉଛେ ନା, ତ ଭେଟ୍ ଘାଟ ଟିକେ ପଡ଼ଲେ ଭଲ୍ ଲାଗ୍ସି। ତ ଯେନ୍ତା କି କହୁଥିଲି, ତଳେ ମୋର୍ ପୁତୁରା ବୋହୂ ଘରେ ରହେସନ୍, ମୋର୍ ପୁତୁରା ଘରେ, ଆଉ ଉପରେ ଏଟା ମନ୍ଦିର। ମୋର୍ ମଉସା ବି ହାଜର।
ନାଇଁ ନା।
ଡାଲମା, ଭାତ ଆଉ ଖଟା।
ବଢ଼ିଆ। ରୁଚିକର ହେଲା କି?
ପ୍ରସାଦ ପରେ।
ହଁ ପରେ।
ପ୍ରସାଦ ଯେନ୍ତା କଲେ ବି ରୁଚିକର ହେସି।
ହଁ ପରେ।
ମାମୁକେ ସବୁ ଭଲ ଲାଗ୍ସି।
ସବୁ
ଲାଗ୍ବା।